ଯେଉଁ ପୁରୁଣା ରନ୍ଧନ ଚୁଲା, ସେଥିରେ କ'ଣ ସବୁବେଳେ ଗୃହିଣୀମାନେ ଏକ୍ସପୋଜ୍ ହୁଅନ୍ତି ଧୂଆଁକୁ, ସେଇଥିରେ ବି ନିକୋଟିନ୍ ରହେ। ଓକେ, ଆପଣ ଯେତେବେଳେ ସ୍ମୋକିଂ କରୁଛନ୍ତି, ପାସିଭ୍ ସ୍ମୋକର ବି ନିକୋଟିନ୍ ପାଉଛି। ତେଣୁ ଏଇଟା ଗୋଟେ ବହୁତ ବଡ଼ ଉଦ୍ୟମ ଥିଲା ଆମର ପୂର୍ବତନ ମନ୍ତ୍ରୀ ଅନରେବଲ୍ ଧର୍ମେନ୍ଦ୍ର ପ୍ରଧାନ। ବର୍ତ୍ତମାନ ବି ସେ ଅଛନ୍ତି ଶିକ୍ଷାରେ, କିନ୍ତୁ ସିଏ ସେତେବେଳେ ଅଏଲ୍ ଆଉ କାହା ଉପରେ ଥିଲେ? ପେଟ୍ରୋଲିୟମ ଇଏ ଉପରେ। ଆଣ୍ଡ ନା ତାଙ୍କର ବହୁତ ଅବଦାନ ରହିଛି, ଘରେ ଘରେ ସେ ପହଞ୍ଚେଇଲା ଆଣିକି ଗ୍ୟାସ୍ ଚୁଲା। ସୋ ଯାହା ହଉ, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଦକ୍ଷେପ, କାହିଁକି ନା ଆମର ଯେଉଁ ରେଟ୍ରେ ଟ୍ରାଡ଼ିସନାଲ୍ ଚୁଲା ଯେଉଁଟା କୁହାହେଉଛି ଏକ୍ସପୋଜ୍ ହେଉଥିଲେ କି ଆମେ ଭାବି ଦେଉଛେ ଓକେ ସମବଡି ସ୍ମୋକିଂ, କିନ୍ତୁ ମୁଁ ତ ସ୍ମୋକ୍ କରୁନି, ତେଣୁ ମୋର କିଛି ଡରିବାର ନାହିଁ, ପାସିଭ୍ ସ୍ମୋକର ଯେଉଁଟା କୁହାହୁଏ। ଏସବୁକୁ ନେଇକି ଆମେ ଗୋଟେ ଆମେରିକାର ବାୟୋମ୍ୟାକ୍ସ ବୋଲି ଗୋଟେ କମ୍ପାନୀ, ସେଇଠୁ ଆମେ ମଗେଇଥିଲୁ କଣ୍ଟ୍ରୋଲ ସାମ୍ପଲ୍, ତା ପାଖରେ ଆମର tumour sample which are originated from smoking women, breast cancer tissue sample. ସେଇଥିରେ ଆମେ କ୍ଲିଅରଲି ଦେଖେଇଦେଲୁ ଯେ ଏଇ ଯେଉଁ ମିଥାଇଲ୍ ଟ୍ରାନ୍ସଫରେନ୍ସଟା ବହୁତ ଅଧିକା ବଢ଼ିଯାଉଛି। ଆଣ୍ଡ ତା ଏଗେନଷ୍ଟରେ ଆମେ ଯେତେବେଳେ ଆପ୍ଲାଏ କଲୁ in mouse model, we became successful. Okay, so ଡିଜିନେପର ପରୀକ୍ଷା ପାଇଁ ଅନୁମତି ମିଳିଛି। ଓକେ।